ଅନେକ ସମୟ ଦେଖିବେ ହଠାତ୍ ଦୁଃଖ ମାଡ଼ି ଆସିଥାଏ, ଘରକୁ ଅଶୁଭ ଶକ୍ତି ପ୍ରବେଶ କରିଥାଏ। କ'ଣ କାରଣ? ସବୁ ବାସ୍ତୁ ଠିକ୍ ଅଛି, ସବୁ ଠିକ୍ ଅଛି। ତେବେ ଯଦି ଆପଣ ଘରର ଉତ୍ତର ଦିଗରେ ଅଳିଆ ଜୋତା କିମ୍ବା ଅଳିଆ ରଖିଛନ୍ତି, କିମ୍ବା ଦକ୍ଷିଣ ଦିଗରେ ଜୋତା ରଖିଛନ୍ତି, ଅଳିଆ ଅଛି, ଗନ୍ଧ ହେଉଛି, ସକ୍ସ ବି ଆପଣ ଯେଉଁ ପିନ୍ଧୁଛନ୍ତି, ମୋଜା ଯଦି ସେ ଗନ୍ଧ ହେଉଛି, ତାକୁ ସଫାସଫି କରି ରଖନ୍ତୁ। ଜୋତା ବାହାରେ ଦକ୍ଷିଣରେ କି ଉତ୍ତରରେ ପକାଇ ରଖନ୍ତୁନି, ନହେଲେ ଆପଣଙ୍କୁ ସମସ୍ୟାରୁ କେହି ବଞ୍ଚେଇ ପାରିବେନି। ଅଯଥା ସମସ୍ୟାରେ ପଶିକିରି ଧୁନ୍ଦି ହେବେ। କଳହ ବାତାବରଣ, ବନ୍ଧୁ ଭିତରେ କଳହ ବାତାବରଣ ଦେଖାଦେବ। କେବେ ହେଲେ ବାସ୍ତୁ ନିୟମ ଅନୁସାରେ ଦକ୍ଷିଣରେ କିମ୍ବା ଘରର ଉତ୍ତରରେ ଐଶାନ୍ୟ କୋଣ ଆଡ଼କୁ ଚପଲ ରଖନ୍ତୁନି, ଅପମାନଜନକ ସ୍ଥିତି ଭୋଗ କରିବେ। ଯଦି ରଖିଛନ୍ତି ତୁରନ୍ତ କାଢ଼ି ଦିଅନ୍ତୁ ଏବଂ ଜୋତା ସବୁବେଳେ ବାକ୍ସ ଭିତରେ ବା ର୍ୟାକ୍ ଭିତରେ ବନ୍ଦ କରିକି ରଖନ୍ତୁ। ଜୋତା ଆସିଲା ପରେ ଭଲ ଭାବେ ସଫାସୁତୁରା କରିକି ରଖନ୍ତୁ। ଦେଖିବେ ସୁଖ ସମୃଦ୍ଧି ଆପଣ ଲାଭ କରିବେ, ସଫଳତା ହିଁ ସଫଳତା ମିଳିବ। ଜୟ ଜଗନ୍ନାଥ।